କିମ୍ବଦନ୍ତୀ ଓ କେନ୍ଦ୍ରାପଡ଼ା ଜିଲ୍ଲାର ପରମ୍ପରା ମୁତାବକ ଗତକାଲି ନୂଆ ବସ୍ଷ୍ଟାଣ୍ଡ ମା ଥାନପତି ବିରାଟ ପଟୁଆରରେ ଧରି ମେଲଣ ପଡ଼ିଆକୁ ବାହାରିଥିଲେ। ନିର୍ଦ୍ଧାରିତ ସମୟରେ ମା ଥାନପତି ମେଲଣ ପଡ଼ିଆରେ ଉପବେଶନ କରିବା ପରେ ପୁରୁଣା ବସ୍ଷ୍ଟାଣ୍ଡ ଥାନପତି ଆସି ବସିଥିଲେ। ତେବେ ସମସ୍ତ ମେଢ଼ ଆସି ମେଲଣ ପଡ଼ିଆରେ ପହଞ୍ଚିବା ପରେ ସେଠାରେ ଥାନପତିଙ୍କ ଦ୍ୱାରା ଭୋଗଲାଗି କରାଯାଇଥିଲା ଓ ଏହାପରେ ଆରମ୍ଭ ହୋଇଥିଲା ବିସର୍ଜନ ଉତ୍ସବ। ପ୍ରଥମେ ମା ଥାନପତି ବିସର୍ଜନ ଆଭିମୁଖ୍ୟ ବାହାରିବା ପରେ ପୁରୁଣା ବସ୍ଷ୍ଟାଣ୍ଡଠାରୁ ନୂଆ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ 24ଟି ମେଢ଼ ବିସର୍ଜନ ଶୋଭାଯାତ୍ରାରେ ଯିବାକୁ ଥିବାବେଳେ ପୁରୁଣା ବସ୍ଷ୍ଟାଣ୍ଡଠାରୁ କେଶପୁର ଅଭିମୁଖେ 21ଟି ମେଢ଼ ବିସର୍ଜନ ଶୋଭାଯାତ୍ରାରେ ଯିବା ପାଇଁ ଲଟେରୀ ନିର୍ଦ୍ଧାରଣ ହୋଇଥିଲା। ମା ଥାନପତି ମେଲଣ ପଡ଼ିଆରୁ ଆସି ବିସର୍ଜନ ଘାଟ ନିକଟରେ ବସନ୍ତି ସମସ୍ତେ। ଦେବାଦେବୀ ବିସର୍ଜନ ହେଲା ପରେ ମା ଥାନପତିଙ୍କୁ ବିସର୍ଜନ କରାଯାଇଥାଏ ଓ ଭାଷଣ ଉତ୍ସବରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇ 7ଟି ଅସ୍ଥାୟୀ ବିସର୍ଜନ ଘାଟ ପ୍ରସ୍ତୁତ କରିଛି ପୌର ପ୍ରଶାସନ। ଗତ ସନ୍ଧ୍ୟାରେ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଭକ୍ତ ଉପସ୍ଥିତ ରହି ବିସର୍ଜନ ମେଲଣ ପରିଚାଳନା ପାଇଁ ଏକ କାନ୍ଧ ହୋଇଥିବା ବେଳେ ଏଠାକାର ଭାଇଚାରା ସାରା ବିଶ୍ୱକୁ ଏକ ସୁବାର୍ତ୍ତା ଦିଏ ବୋଲି କହିଛନ୍ତି ମୁସଲମାନ ଭାଇମାନେ। ଆଜି ସମସ୍ତ ମୂର୍ତ୍ତିକୁ ଜଳଛାୟା କରାଯାଇଛି। କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।